କେନ୍ଦ୍ର ସରକାରଙ୍କ ଦରଦାମ ବୃଦ୍ଧି ଓ ତୈଳ ଦର ବୃଦ୍ଧି ପ୍ରତିବାଦରେ କେନ୍ଦ୍ରାପଡ଼ା ଜିଲ୍ଲାରେ କଂଗ୍ରେସ ଗଣଗର୍ଜନ କରିଛି। ତୈଳ ଦର ବୃଦ୍ଧି ଯୋଗୁଁ ଦେଶରେ ଜିନିଷପତ୍ରର ଅହେତୁକ ମୂଲ୍ୟ ବଢ଼ୁଛି। ଫଳରେ ମୂଲିଆ ମଜୁରିଆ, ଗରିବ ଗୁରୁବାଙ୍କ ଜୀବନ ଜୀବିକା ଉଜୁଡ଼ି ଯାଉଛି। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଏହି ବିକ୍ଷୋଭ ସାରା ରାଜ୍ୟରେ 7 ତାରିଖ ଠାରୁ ଆରମ୍ଭ ହୋଇ ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ଚାଲିବ ଗଣ ବିକ୍ଷୋଭ।
ଆଜି କେନ୍ଦ୍ରାପଡ଼ା ଜିଲ୍ଲାରେ ଦେଖିବାକୁ ମିଳିଥିଲା ବିଭିନ୍ନ ସ୍ଥାନରେ, ପୌରପାଳିକା ହେଉ କି କେନ୍ଦ୍ରାପଡ଼ା ବ୍ଲକ 1 ନମ୍ବର ବ୍ଲକ ହେଉ, ତ ଏଠି କଂଗ୍ରେସର ବିକ୍ଷୋଭ ଚାଲିଥିଲା। ଦରଦାମ ବୃଦ୍ଧି ନେଇ ବିକ୍ଷୋଭ ଚାଲିଥିଲା। କେତେ ଗୁଡ଼ିଏ ଦଫାକୁ ନେଇ ବା କେତେ ଗୁଡ଼ିଏ ଦାବିକୁ ନେଇ, ଦାବିପତ୍ରକୁ ନେଇ ସେମାନେ ବିକ୍ଷୋଭ କରୁଥିଲେ। ଯିଏ ଅଛନ୍ତି ଆମର ଟାଉନର ଯିଏ ସଭାପତି ଅଛନ୍ତି କଂଗ୍ରେସର, ତ ଆମେ ତାଙ୍କଠୁ ତାଙ୍କ ପରିଚୟ ପଚାରିବା ଏବଂ ପଚାରି ବୁଝିବା କ'ଣ ପାଇଁ ଆଜି ବିକ୍ଷୋଭ କରୁଛନ୍ତି। ଆପଣଙ୍କ ପରିଚୟ ଟିକେ ଦେଲେ।
ରାଜେଶ ମହାନ୍ତି, ନଗର ସଭାପତି, କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି। ମୋଦି ସରକାରଙ୍କ ଦରଦାମ ବୃଦ୍ଧି ପ୍ରତିବାଦରେ ଏ ହେଉଛି ଆମର ଆନ୍ଦୋଳନ। ବର୍ତ୍ତମାନ ତେଲ ରେଟ୍ ଦେଖନ୍ତୁ, ସମସ୍ତ ନିଜର ଯେଉଁ ମୌଳିକ।